ସାର୍ ଦେଖନ୍ତୁ, ଆଜି ଯେଉଁଟା ଆଦିବାସୀ ଜାଗରଣ ସଂଘ ତରଫରୁ ଗୋଟେ ଏକ ଡାକରା ଡକା ହେଇଥିଲା ବୈଠକ, ଜିଲ୍ଲା ନିଯୁକ୍ତି ବୈଠକ ପାଇଁ ଆଜି ଆପଣ ନବରଙ୍ଗପୁରରୁ ଆସିଛନ୍ତି। କ'ଣ କ'ଣ ଆଲୋଚନା ହେଇଥିଲା, କ'ଣ କହିବେ?
ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ସେନ୍ସିଟିଭ୍ ବ୍ଲକ ହେଉଛି ବରିଗୁମା ବ୍ଲକ। 31 ଗୋଟି ପଞ୍ଚାୟତର ଏହା ଗୋଟେ ହେଉଛି ମିନି ଜିଲ୍ଲା କହିଲେ ଚଳେ। ଏ ଜାଗାରେ ଆଜି ଲୋକମାନଙ୍କର ମନରେ ଯେଉଁ ଭାବନାତ୍ମକ ଆନ୍ଦୋଳନ ସୃଷ୍ଟି ହେଇଛି, ତା ଅବର୍ଣ୍ଣନୀୟ। ଆଜି ବହୁ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଯୋଗ ଦେଇଥିଲେ। ଏଭଳିକି ଜାତି ଜନଜାତି ଠାରୁ ଆରମ୍ଭ କରି ବହୁତ ସାମାଜିକ ସଂଗଠନ ବ୍ୟକ୍ତିମାନେ ଯୋଗ ଦେଇ ଏ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଥିଲା ଜିଲ୍ଲା ଶିକ୍ଷା ନିଯୁକ୍ତି ପାଇଁ, ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ, ତାହା ଆସନ୍ତା ଦିନ ଉଗ୍ର ରୂପ ଧାରଣ କରିବା ପାଇଁ ସେମାନେ ସମସ୍ତେ ତତ୍ପର ହୋଇଛନ୍ତି। ଏବଂ ବରିଷ୍ଠ ରାଜନେତା ନାଗବାବୁକୁ ଏଠାରେ ସେମାନେ ସେ କମିଟିର ଅଧ୍ୟକ୍ଷ କରିଛନ୍ତି, କ୍ରିୟାନୁଷ୍ଠାନ କମିଟିର। ଆସନ୍ତା 28, 29ରେ ଯେଉଁ DT, NET ଟିଚରମାନଙ୍କର ନିଯୁକ୍ତି ଅଛି, ତାକୁ ମଧ୍ୟ କିଭଳି ବନ୍ଦ କରିବେ, ସେଥିପାଇଁ ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ତତ୍ସଂକ୍ରାନ୍ତରେ ଆସନ୍ତା ସୋମବାର ଠାରୁ ସମସ୍ତ କିଭଳି ସ୍କୁଲ ଗୁଡ଼ିକ ବନ୍ଦ ରହିବ ଅଭିଭାବକମାନଙ୍କ ଜରିଆରେ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଠିକ୍ କରିଛନ୍ତି। ଏବଂ ସବୁଠାରୁ ଖୁସିର କଥା ଯେ ସ୍ୱତଃପ୍ରବୃତ୍ତ ଭାବେ ଅସହଯୋଗ ଆନ୍ଦୋଳନ ପରି ଅଭିଭାବକମାନେ ଯେଭଳି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାତିଛନ୍ତି, ଇଏ ଦରକାର ହେଲେ ଏହା ଗୋଟେ ଉଗ୍ର ଆକାର ଧାରଣ କରିବ ଏବଂ ସରକାର ବାଧ୍ୟ ହୋଇ ମୁଣ୍ଡ ନୁଆଇବେ ଏବଂ ଏ ଜିଲ୍ଲାର ତୃତୀୟ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଏ ଜିଲ୍ଲାର ପିଲାକୁ ଦେବାକୁ ବାଧ୍ୟ ହେବେ।
ଆଉ ରାୟଗଡ଼ା ହଉ, ମାଲକାନଗିରି ହଉ, ତା ବିଷୟ କ'ଣ କହିବେ ସାର୍ ଆପଣ?
ଦେଖନ୍ତୁ, ଲକ୍ଷ୍ମଣ ନାୟକ କ'ଣ ଅବିଭକ୍ତ କୋରାପୁଟ ପାଇଁ ଫାଶୀ ପାଇଥିଲେ? ସେ ସମଗ୍ର ଭାରତବର୍ଷ ପାଇଁ, ଉତ୍କଳ ରାଜ୍ୟ ପାଇଁ ଫାଶୀ ହେଇଥିଲେ। ତେଣୁ ଆମେ କେବେ ମଧ୍ୟ କୌଣସି ଜିଲ୍ଲାକୁ ବିରୋଧ କରୁନୁ। ଆମ ଜିଲ୍ଲାର ପିଲା ଆମ ଜିଲ୍ଲାରେ ଚାକିରି ପାଆନ୍ତୁ, ସେମାନଙ୍କର ଜିଲ୍ଲାର ପିଲାମାନେ ମଧ୍ୟ ସେମାନଙ୍କ ଜିଲ୍ଲାରେ ଚାକିରି ପାଆନ୍ତୁ। ଏ ଚିନ୍ତାଧାରା ଆମମାନଙ୍କର। ଏହାକୁ ଆମେ ନିକୃଷ୍ଟ ଧରଣର ଆଲୋଚନାକୁ ନେବା ନାହିଁ, ଉଚ୍ଚ ଚିନ୍ତାଧାରାକୁ ଆଲୋଚନା କରିବା। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ନବରଙ୍ଗପୁରରେ 100% ଆନ୍ଦୋଳନ ତେଜିଲା ବେଳେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଆଉ ପର୍ଯ୍ୟାୟକ୍ରମେ ମାଲକାନଗିରିରେ ଆରମ୍ଭ ହୋଇଛି, କୋଟପାଡ଼ ଆରମ୍ଭ ହୋଇଛି, ବରିଗୁମାରେ ଆରମ୍ଭ ହୋଇଛି ଏବଂ ଆସ୍ତେ ଆସ୍ତେ ରାୟଗଡ଼ାକୁ ମଧ୍ୟ ବ୍ୟାପିବ। ଏବଂ ମୁଁ ତ ଭାବୁଛି ଆସନ୍ତା ଏକ ମାସ ମଧ୍ୟରେ ଏହା ଉଗ୍ର ରୂପ ଧାରଣ କରିବ।